ଇଏ ଗୋଟେ ଏମିତିଆ ଜିନିଷ, ଉଠିବାକୁ ଜମା ଇଚ୍ଛା ହବନି, କିନ୍ତୁ ଉଠିବାକୁ ତ ପଡ଼ିବ। ତାପରେ ପୁଣି ଯିବେ। ମୁଁ ଆଜି ଜମା ଟୋଟାଲ ନେବି ନାହିଁ। ମୋର ଯୋଉ ଭଳିଆ ଦାନ୍ତ ବିନ୍ଧୁଛି।
ମୁଁ ଚଢି ଆଉ ଗଞ୍ଜିରେ ଇଏ କରେନି।
ଦାନ୍ତ ବିନ୍ଧୁଛି, ମୁଁ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ମୋର ପୁରା ସ୍ଲୋ ହେଇଯାଇଛି। ଆଉ ଯାହା ଭଲ ଭଲ ବ୍ଲଗ୍ କରିଥାନ୍ତି,
ଆଉ ଯାହା ଡ୍ରେସ୍ ମୁଁ ଯାହା ଦେଲେ ପିନ୍ଧିବି।
ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୁଁ ବଏସ୍ ବ୍ଲଗ୍କୁ। ଆଜି ପୁଣି ଥରେ ଆମର ଆଇସ୍ ବାଥ୍ ଚ୍ୟାଲେଞ୍ଜ ରହିବ। ସମସ୍ତେ ଆଜି ବରଫରେ ପଶିବେ। ପୁଣି ଥରେ ଯାଇଛନ୍ତି ପିଲାମାନେ ବରଫ ଆଣିବା ପାଇଁ, ଆଉ ମୁଁ ଏଠି ପାଣି ଭର୍ତ୍ତି କରିଦେଉଛି ଡ୍ରମ୍ରେ। ଡ୍ରମ୍ ଆଉ ଟିକେ ଅଳ୍ପ ହେଲେ ମୁଁ ବନ୍ଦ କରିଦେବି। ସେଇ ଖୁସିରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ତ 20 ଜଣ ଫ୍ୟାମିଲି ଅଲରେଡ଼ି ହେଇଗଲେଣି। ଖୁବ୍ କମ୍ ସମୟରେ ଯେମିତି ଖୁବ୍ ଭଲ ଜିନିଷ ହିଁ କରିବା, ଭଲ କାମ ହିଁ କରିବା। ସେଇ ଖୁସିରେ ଜଲ୍ଦି ଜଲ୍ଦି ଯାହା ବି ହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମନୋବଳ ବଢ଼ିବ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା। ବ୍ଲଗ୍ ମାନେ ଖାଲି ବ୍ଲଗ୍ ହିଁ ହେବନି, କିଛି ନୂଆ କିଛି ଅଲଗା ହିଁ କରିବା। କରିଦିଅ ଭାଇ, ଏତିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ କିଛି ଆଗକୁ କରିବା, ବହୁତ କିଛି। କେଉଁ ସାଙ୍ଗେ ସାଙ୍ଗେ ନେଇ ଆସିଲେଣି ଆମ ପିଲାମାନେ ସବୁ ଗାଡ଼ିରେ। କ'ଣ ଧରିବୁ? କ'ଣ ଗୋଟେ ଖରା ଦିନ ତୁ ଧରିପାରୁନୁ? ଗୋଡ଼ ଖରାପ। ଯାଉଛି ର। ଟଳଟଳ ଯେଟା କେତେ ଅଛି? 75। କେତେ ଟଙ୍କା ନେଲା? 150 ଟଙ୍କା। ଏ ହେ, ବରଫ ଏତେ ହେଇନି ରେ ରାଜା, ବରଫ ଏତେ ଭଲ ହେଇନି ବେ। ଏ ହେ, ଏ ଦେଖ, ଏ ମେଲ୍ଟ ହେଇଯିବ। ଆଉ ପିଲା ଠିକ୍ ସେ ବରଫ ହେଇନି। ଆକାଶ, ବନ୍ଦ କରିଦେ। ଦେ ର, ପକାନା ପକାନା ପକାନା, ମାରି ଦେଇଥାନ୍ତା ଅବିକା। ପାଇପଟା ବନ୍ଦ ହେଇଯାଇଥିବ, ପାଣି ବାହାରିଯିବ।
ଚାପି ହେଇଗଲା ବେଧେଇ ପିଲା।
ପାଣି ବାହାର କରିଦେ।
ବନ୍ଦ କରିଦେବେ ପାଣି କେମିତି?
ଯା, ବନ୍ଦ କରିବୁ, ଯାଉନୁ।
କୋଉଠୁ ବନ୍ଦ?
ସେଇଠି ସୁଇଚ୍, ମଟର ବନ୍ଦ କରିଦେ। ମଟରଟା ଗୋଟେ କାମ କର, ଚାବିଟା ବନ୍ଦ କରି ମଟରଟା ବନ୍ଦ କରିଦେ।
ମତେ ଭାଙ୍ଗିବୁ କଣ?
ସେଇଟା ଆଣେ।
ଏଟା ଓଲଟା ପକେଇଦେଲା, ତା ଲମ୍ବାରେ ପକେଇଦେ ନହେଲେ।
ସେଇଟା ଆଣେ।
ଏ ପାଣି ବରଫରେ ମେଲ୍ଟ ହେଇଯିବ। ଉଠେଇ ପକେଇ ଦଉନୁ, ପାଣିଟା କେମିତି ଛିଟକିବ।
ସେଇଟା ଏଇଥିରେ ଭାଙ୍ଗିଦେଲେ ହେଇଯିବ। ସେଟା ଧୋ, ଏଇଥିରେ ଧୋ ସେଇଟା।
ଗୋଟେ କାମ କରି ଧର, ଭିଡ଼ିଓଟା ଧରିଲୁ, ଧର ମୋବାଇଲଟା ଧରିଲୁ।
ଆଇସ୍ ବାଥ୍ ଗୁଟକା କିନା ନବା।
ଆକାଶ, ଉଠି ଯା, ଉଠି ଯା। ତ ଫାଇନାଲି ଆମର ପଡ଼ିଗଲା ବରଫ ଡ୍ରମ୍ରେ। ଆଉ ଟିକେ ନାକୁ ଚିଲ୍ଡ ହେଇଯାଉ, ପିଲାମାନେ ସବୁ ପଶିବେ, ଟିକେ ଏନ୍ଜୟ କରିବେ। ଥିଲା ପୁଣି ଆଜି ପଶିବେ। କ'ଣ କଲା ଦେଖି। ହଁ, ମହାଦେବ ହେଇଗଲା ବର୍ତ୍ତମାନ।
ବାଦଲ ସେଇଟା କହୁଛି ଭଲଟା କୋଉଟା?
ଉଠିଗଲୁ କଣ ପାଇଁ?
ବରଫଟା।
ବରଫ ବାଜୁଛି। ମୁଁ ଜାଣିକି ଗୋଟିକିଆ ପୁରେଇ ଦେଲି। ଦେଖିକି ଦେଖିକି। ପାଣି ଚିଲ୍ଡ ଅଛି। ହଁ, ଚିଲ୍ଡ ହେଇଗଲାଣି ପାଣି। ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା। କେମିତି ଲାଗିବ ତମକୁ? ଏ ଥରେ ନେଇଥିଲୁ ତୁ ବିକାଶ ନା, ଆଉ ଥରେ ଆମେ ତ ନେଇଥିଲୁ। ବୁଲେଇ ଦେଲେ ବି ବୁଲିଯିବ ପା ସିଧା କରିକି।
ଆଉ ବସ, ଆଉ ବସ, ଆଉ ବସ।
ହଁ, ବାସ୍ ବାସ୍, ବରଫଟାକୁ ଧରିଦେ।
ଆଜି କିଏ ଜିତିବ, ଆରସିବି ନା ଜିଟି?
ଜିଟିଏ ଜିତୁଛି ସତରେ ବେ।
ହେଭି ଥଣ୍ଡା ହେଇଯାଇଛି। ମାଇନସ୍ ଥିବ ଟେମ୍ପରେଚର ନା?
ମାଇନସ୍ ରହିନି ଇଏ। ମାଇନସ୍ କୋଉଠି?
ଖାଲି ସେ
ତମ ଫେସ୍ ୱାଶ୍ ସେପଟୁ ଯଦି ପଳେଇଥାନ୍ତା।
ଏଇଟା ଭଲ ବାସ୍ନା ଲାଗେ, ବାସ୍ନା।
କେତେ ଟାଇମ୍ ରହିବୁ? ଗୋଟେ ମିନିଟ୍ ରହିଲି ଦେଖିବା। ଚାଲି ଯାଇ ତୁ। ଲେମ୍ବୁ ଚୁପୁଡ଼ି ଦେ ଟିକେ। ଆଉ ଗୋଟେ ଜାଗା ଦେଖାଉଛି, ଆମ ବାରି ପଛପଟ। ଆଉ ଇଏ ଯେଉଁ ପଛପଟ, ଆଗେ ପିଲାବେଳେ ଆମେ ଏତେ ଡରୁଥିଲୁ, ଏଇଟା ଭୟାନକ ଜାଗା, ପୁରା ଭୟାନକ। ଏସବୁ ଯେଉଁ ନଡ଼ିଆ ଗଛ ଦେଖୁନ, ଏଠି ସବୁ କଣ୍ଟା ବାଡ଼େଇ ଯାଇଥିବ ନଡ଼ିଆ ଗଛରେ। ସେ ଗଛରେ ବି ନଡ଼ିଆ ଗଛରେ କଣ୍ଟା ବାଡ଼େଇ ଯାଇଥିବ। ନାଇଁ ସରି, ସେଇଟା ନଡ଼ିଆ ଗଛ ନୁହଁ, ସେଇଟା ଅଲଗା ଗଛ ଅଛି, କିନ୍ତୁ ସେ ସବୁ ଖିଲ ଦିଆହେଇଥିବ, କାହିଁକିନା ଏଇଟା ଯେଉଁ ଭଳିଆ ଜଙ୍ଗଲ, ଏ ରାସ୍ତା ନାହିଁ, ଯାହା ରାସ୍ତା ଅଛି ସେପଟେ ଅଛି। ବହୁତ ଭୟାନକ ଜାଗା ଏଇଟା, ମାନେ ଏତେ ଭୟାନକ ତ ମାନେ ଆମେ ଯେତେବେଳେ ଏଇଟା ଆମର ଯେତେବେଳେ ଘର ହେଇନଥିଲା, ଆମେ ଏଇଠି ଖେଳୁଥିଲୁ, ମାନେ ବହୁତ ଡର। ସନ୍ଧ୍ୟା ହେବ ମାନେ ଗୋଟେ ଛାନିଆ। ଆଉ ଗୋଟେ କଥା ଅଛି, ଏଥିରେ ବହୁତ କିଛି ହିଷ୍ଟ୍ରି ଅଛି ଆମ ଏଇ ଜାଗାରେ। ଟାଇମ୍ ହେଲେ ପୁଣି କେତେବେଳେ ଆପଣଙ୍କୁ ଦେଖେଇବା। ସଇଲା, କ'ଣ କରିବୁ? ଇଏ ପୁଣି ପଶିଲାଣି ଦେଖ। ରହ, କ'ଣ କରୁଛୁ? ତାକୁ ଭାଙ୍ଗୁଛୁ? ଓହୋ, ମୁଁ ଯାହା ପଶିଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ମୋ ଦାନ୍ତ ଯେଉଁ ଅବସ୍ଥା କରୁଛି, ମୁଁ ଆଉ କିଛି କରିପାରିବିନି। ଆବେ ତୁ କ'ଣ ଅବିକା ହଉଛୁ ଶୋଇ ଶୋଇ? ଗାମଛା ପଶିଦେବେ, ସତ କଥା।
ପଶିଯା, ପଶିଯା। ଆମର ଲାଷ୍ଟ ଲୋକ ଆସିଲେ ଯଦି ପଶିବ ଭଲ କଥା, ନହେଲେ ନାହିଁ ଆଉ କ'ଣ।
ଗାମୁଛା ତଳୁ ନେଇ ଆସନ୍ତି।
ହଁ, ମତେ ତ ଦେଖିଛ ଆଉ ନା, ଗୋଡ଼ ବଙ୍କା ତୋର, ବରଫ ଆଇଲେ ବଙ୍କା ନାହିଁ, ପଶିଲେ ବଙ୍କା ନାହିଁ। ସିଏ ଆଣିବ। ହଁ, ତୁ କଣ କାଟୁଛୁ ନା, ସିଏ ଆଣିବା କଥାଟା କହୁଛୁ। ବଡ଼ ଭାଇ ହେଲେ ଗୋଟେ ସମ୍ମାନ ନାହିଁ ବେ।
ଅଛି ତ ସେମିତି।
ଚାହିଁକି ଲାଗୁଥିବ ନା। ଶୈତାନ ଘାଟି ଇଏ ଭାଇ ଭାରି ଡେଞ୍ଜର। ଆମର ବି ଇଏ ବାରି ଥିଲା, ଇଏ ବି ଡେଞ୍ଜର ଥିଲା, କିନ୍ତୁ ଏବେ ଆଉ ଡେଞ୍ଜର ନାହିଁ, ଘର ଫର ହେଇଗଲାଠୁ। କିନ୍ତୁ ଏପଟଟା ଟିକେ ଆହୁରି ରାତି ଅଧରେ ଭାରି ଛାଇ ଦେଖାଯାଏ। ସତ କଥା, ସିରିୟସଲି ଆକା ସତ କଥା, ଛାଇ ଦେଖାଯାଏନି? ତୁ ତ ହଁ ମାରିବୁ, ଦେଖିଛୁ ଏଇ। କିନ୍ତୁ ଦେଖିଲା ଭିତରେ ଆମ ପ୍ରକାଶ ଦେଖିଛି, ଅବିକା ଯିଏ ପଶିବ ସିଏ ବାବା ରାତି ଅଧରେ ଉଠିଥିଲା ବାହାରକୁ, ଦେଖିକି ତାଙ୍କର ସବୁ ଛାନିଆ। ଆକ୍ଚୁଆଲି କିଛି ନା କିଛି ଆମର ଏଇ ବାରିରେ ଅଛି। ଏଇଟା ଆମ ବାରି ନୁହଁ, ଆଉ ଜଣଙ୍କର। ସେ ଯେଉଁ ଘର ସବୁ ଅଛି ସେପଟେ। ପ୍ରକାଶ ବାବୁ ଆମର ଆସିଗଲେ।
ଅଣ୍ଟାଟା କାଟୁଛି, ଠିକ୍ ହେଇଯିବ।
ନାଇଁ, ସତରେ ଆକ୍ଚୁଆଲି ଭଲ ରିଲାକ୍ସ ଲାଗିବ, ରିଲାକ୍ସ। ପଶିଯାଅ, ପଶିଯାଅ। ସବୁ ଜିମ୍ ବୟ ଦେଖାଉଛି। ଇଏ ଗୋଟେ ଆମର ଜିମ୍ ବୟ, ଇଏ ବି ଗୋଟେ ଆମର ଜିମ୍ ବୟ।
ପୁଣି ଏମିତି କରିବୁ, ପୁଣି ଛାଡ଼ିବୁ।
ଇଏ ବି ଗୋଟେ ଆମର ଜିମ୍ ବୟ, ଆଉ ଏ ଭିତରେ ପଶିଛନ୍ତି ଜିମ୍ ବୟ। ସବୁ ଆମର ଜିମ୍ ବୟ। ସାହିରେ ଶଳା ଅଧା ଛୁଆ ଆମର ଜିମ୍ ବୟ, ଖାଲି ଆମକୁ ଛାଡ଼ି। ଆମେ ପୁରା ବେକାର ହେଇଯାଉଛୁ ଅବିକା। ପୁଣି କଣ୍ଟିନ୍ୟୁ ଚାଲିବ କେତେବେଳେ କେମିତି ଆଉ। କେତେ ଟାଇମ୍ ଲାଗିବ?
ସମସ୍ତଙ୍କ ସାମ୍ନାରେ ଦେଖିବୁ, ଚିନି ଫିନି କିଛି ତ ଏମିତିରେ ବି ଖାଉନା।
देखिए आराम से। ये क्या हो गया? तुम पेंट पहन लिया? बाहर जा, बाहर जा।
ଆଉ ନବାନି ବାହାର ପିଲା।
ଦେଖିକି କଣ ବଙ୍କା ହେଇଗଲାଣି ପ୍ରକାଶ। କଣ ବେ, ଗାମଛା ଆଣିଲୁ କାହା ପାଇଁ? ପୋଛା ହଉଛି କିଏ? ଇଏ କଣ ପଶିକି ଉଠିଲାଣି? ତୁ ପଶିଯା। ଟୋଟାଲି ଗୋରା ହେଇକି ଆଜି ସବୁ ଯିବ ହେଲା। ଆଜି ଏମାନେ ସବୁ ଗୋଟାଏ ଦିନରେ ସମସ୍ତେ ଗୋରା ହେଇକି ଯିବେ ଆଜି। ଇଏ ତୁ ମାଡ଼ିକି ରଖିଦବୁ ଏମିତି।
ସେଇ ଫ୍ୟାନ୍ଟା ଟିକେ କାଟିଦବା, ନ କାଟିଲେ ହବନି।
ତୋର ଏମିତିରେ ଛୁଟି ନାହିଁ ୱିକଲି?
ନା, ଅଇକା ସେ କେମିତି ନବ ଛୁଟି? ତାର ରବିବାର ଛୁଟି ଗୋଟେ ହେଲେ ଅଇକା ତ ଛୁଟି ରବିବାର ବି ନେଇପାରିବନି। ଆଜି ଦୋକାନ ଖୋଲିବ ବୋଧେ ଯାଇକି ରାତିରେ।
ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଖୋଲିବାକୁ ପଡ଼ିବ, 2 ଘଣ୍ଟା ଭଳିଆ।
ବେପାର ହଉ ନ ହଉ।
କଣ ମାଇକି ଓଦା ହେଲା କଣ? ପାଣି ଫାଣି।
ଢାଳିଦେଲୁ, ଢାଳିଦେଲୁ। ଏ ଢାବେ, ମୋ ଉପରେ ଢାଳିବୁ ନା କଣ? ଏ ଗଛ ଆଡ଼ୁ ଢାଳି ଦେବେ, ଦେଖି ଡ୍ରମ୍ ଫାଟିଯିବ। ଆରାମସେ, ଆରାମସେ। ପାହାଡ଼ ଭଳିଆ ଯିବ ରହିକି, ପାହାଡ଼ ଭଳିଆ ଯିବ। ଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଆଜି ତ ମୁଁ ଆଜି ଘରେ ଶୋଇବାକୁ
ଏ ସେ ପାଣି ଦେଇଦେବୁ ଗଛରେ, ଏ ପାଣି ଗଛରେ ଦେଇଦେବୁ, ସେ ପାଣି ଗଛରେ ଦେବୁ।
ଦେଖିବି ତା ଘରେ ଶୋଇବାକୁ ଭଲ ଲାଗିବ।
ଛିଟ ଛିଟ ଯାଉ ଦେଖିବୁ। ଓ।
ଚାଳ ଘର।
ଆରେ ପିଲା ଦେଖିନଥିଲେ ପାଣ୍ଡାଲ ଜାଣିଲଣି?
କିଏ କହିଲା?
ଦେଖିନଥିଲେ।
ଶୋଇନୁ, ଆମର ସେତେବେଳେ ଏସି ନଥିଲା।
ଫାଇନାଲି ଭିଡ଼ିଓଟି ଆମର ଏଇଠି ଏଣ୍ଡ। ଆଉ କିଏ କ'ଣ କହିବ? ଇଂଲିଶ, ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ। ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର କିଛି ନୂଆ, କିଛି ଅଲଗା ନେଇକି ଆସିବେ। ଅଲଗା ମାନେ ବହୁତ ହିଁ ଅଲଗା ଆସିବ, ଆଉ ସେଭଳିଆ ବ୍ଲଗ୍ ଆଉ ଆସିବନି। ଆସିବ ମାନେ ଯେଉଁ ପର୍ଯ୍ୟନ୍ତ ଫ୍ୟାମିଲି ଅଧିକ ନ ହେଇଛନ୍ତି ତ ଏଇଭଳିଆ ହିଁ ଛୋଟ ମୋଟ ଚାଲିଥିବ, ତାପରେ ବହୁତ ବଡ଼ ହିଁ ଆଣିବା। ନମସ୍କାର।